କଣ କହୁଛୁ? ବାପା, ବାପା, ମୁଁ ପାଠ ପଢିବି। ବାପା, ମୁଁ ପାଠ ପଢିବି। ପାଠ ପଢିବୁ? କିରେ, ତୁ ପୁଣି ପାଠ ପଢିବୁ? ହଁ ବାପା, ମୁଁ ପାଠ ପଢିବି। ପିଲାମାନେ ଯେମିତି ସ୍କୁଲ ଯାଉଛନ୍ତି, ମୁଁ ସେମିତି ପିଲାମାନଙ୍କ ସାଙ୍ଗେ ମିଶି ସ୍କୁଲ ଯିବି। କଣ ହେଲା? ତୁ ସ୍କୁଲକୁ ଯିବୁ, ପାଠ ପଢିବୁ? ଆରେ, ଲୋକ ହସିବେ ତୋ କଥା ଶୁଣି। ଆରେ, ତୁ ତ ଚାହାଳି ଦରଦ ମାରିଲା ନାହିଁ, ଯୋଉ ପିଲା ଚାହାଳି ଦର ମାରିଲା ନାହିଁ, ଆଖିକି ତ ଯାହାର ଦିଶିଲା ନାହିଁ, ସେ ପୁଣି କହୁଛି ଆଜ୍ଞା ପାଠ ପଢିବ। ତୁ ପାଠ ପଢିବା କରିବୁ କଣ? ଏ ସମାଜ ପାଇଁ ତୁ ଗୋଟେ ବୋଝ ହେଇ ରହିଯାଇଛୁ। ଆମ ସମସ୍ତଙ୍କ ପାଇଁ ତୁ ଗୋଟେ ବୋଝ। ତୁ କିଛି କରିପାରିବୁନି, ଖାଲି ବସି ରହିବା ଛଡା ଆଉ ତୋ ପାଖରେ କିଛି ନାହିଁ। କିଛି ବି ତୋ ଜୀବନରେ ତୁ କରିପାରିବୁନି। କଣ କହିଲୁ ବାପା? ମୋ ଜୀବନରେ ମୁଁ କିଛି କରିପାରିବିନି? ଆଖିକି ଦେଖା ଯାଉନି ବୋଲି ମୁଁ କଣ କିଛି କରିପାରିବିନି? ମୁଁ କଣ ପାଠ ପଢିବାରେ